ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅଧୀନରେ ଥିବା ବଞ୍ଚୁଆ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଏହି ଗ୍ରାମର କାରୁ ସେରେନଙ୍କ 8 ବର୍ଷର ପୁତ୍ର ଜଗନ୍ନାଥ ଏବଂ ତାଙ୍କ ବଡ଼ ଝିଅ ଦୁହେଁ ଗତ ବୁଧବାର ଦିନ ନିଜ ଗ୍ରାମରେ ହେଉଥିବା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିଲେ। ତେବେ କିଛି ସମୟ ପରେ ଭଉଣୀ ମଧ୍ୟ ସେଠାକୁ ଯାଇଥିବା ବେଳେ ଭାଇ ଜଗନ୍ନାଥଙ୍କୁ ପାଇନଥିଲା। ପରେ ଭାଇକୁ ନ ପାଇ ଶେଷରେ ଘରକୁ ଫେରି ବାପା ଓ ମାଙ୍କୁ ଏ ବିଷୟରେ ଜଣାଇଥିଲା। ରାତି ସାରା ପରିବାର ଲୋକେ ଜଗନ୍ନାଥଙ୍କୁ ଖୋଜି ଖୋଜି ପାଇନଥିଲେ। ହେଲେ ଗୁରୁବାର ସକାଳୁ ତାଙ୍କ ଘର ବାଡ଼ି ପଛପଟ ବୁଦା ନିକଟରେ ଜଗନ୍ନାଥର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏଥିସହିତ ଜଗନ୍ନାଥର ନାକ ଓ ପାଟିରେ ଫେଣ ବାହାରିବାର ପରିଲକ୍ଷିତ ହୋଇଥିଲା। ପୁଅ ଜଗନ୍ନାଥଙ୍କୁ ହତ୍ୟା କରାଯାଇଥିବା ନେଇ ବାପା କୁରୁ ସେରନ ତିରିଂ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତିରିଂ ଥାନା ପୋଲିସ ଘଟଣାସ୍ଥଳକୁ ଆସି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଅଧିକ ତଦନ୍ତ ପାଇଁ ବାରିପଦା ସାଇଣ୍ଟିଫିକ୍ ଟିମ୍ ଡକାଇଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳରେ ଟିକିନିକି ଯାଞ୍ଚ କରିଥିଲେ। ପରବର୍ତ୍ତୀ ସମୟରେ ତିରିଂ ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ସେପଟେ ନାବାଳକର ମୃତ୍ୟୁ ଘଟଣାରେ ତିରିଂ ଥାନା ପୋଲିସ ବିଞ୍ଚୁଆ ଗ୍ରାମର ଜଣେ ବ୍ୟକ୍ତିକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ପୁଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ପୁଅର ଏଭଳି ମୃତ୍ୟୁ ପରେ ଘର ଉପରେ ଦୁଃଖର କଳାବାଦଲ ପଡ଼ିଯାଇଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।